ଏବେ ଗଲୁ ବୋଲେ ଆମେ
ମୁଁ ପୀତବାସ ମାଝୀ, ଅନ୍ୱେଷ ହଷ୍ଟେଲର। ଆମ ସାର୍ କି ଆମର କିଛି ସୁବିଧା କରିଦେଉନାହାନ୍ତି। ଆଉ ଗଣେଶ ପୂଜାରେ ପଇସା ହେଉଛି, ତୁମ ବାପା ଦେଉଛି କି ବୋଲି କହୁଛନ୍ତି। ଗଣେଶ ପୂଜା କରିନାହାନ୍ତି, ଆମେ ନିଜେ ପଇସା ଉଠେଇକି ଗଣେଶ ପୂଜା କରିଛୁ। ଆଉ ତାଙ୍କେ ଆଉଛନ୍ତି, ସେ ହାତ ଯାକ ନାଇଁ କି ଗୁବା ଗୁବା ମାରୁଛନ୍ତି, ସେ ପିଲା ଯାକକୁ ଲାତ ମାରୁଛନ୍ତି।
କୋଉ ସାର୍ ଗୋବା ଗୋବା ମାରୁଛନ୍ତି?
ବିଶ୍ୱମିତ୍ର ସୁନା।
ସେ ସାର୍ ଆମକୁ ଦରକାର ନାହିଁ।
ସେ ସାର୍କୁ ରିଟାୟାର କରିଦିଅନ୍ତୁ। ଆଉ ତାଙ୍କେ ପନିପରିବା କିଛି ଦେବେ ନାହିଁ। ମାସକୁ ଥରେ ନହେଲେ ସପ୍ତାହକୁ ଥରେ ଆଇବେ ବି ଆଉ ପିଲା ଯାକୁ ଡାକବେ, ପିଟିବେ ଆଉ ପଳେଇବେ।
ସେ ସାର୍ ଗଲେ ହିଁ ଆମେ ଭଲ ପାଠ ପଢ଼ି ପାରିବୁ, ଭଲ ଆମକୁ ସୁବିଧା ହବ।
ଆଉ କ'ଣ କି ଇଏ ସେ ରବିବାର କେବେ ନାହିଁ।
ଜଗନ୍ନାଥ ସାର୍। ଟାଇମ୍ ଟେବୁଲ ସାର୍ କିଛି।
ଟାଇମ୍ ଟେବୁଲ ଅନୁସାରେ କିଛି ନାହିଁ।
ଅଫିସର ଆଇଲା ଦିନକୁ ମିଳୁଛି।
ହଁ, ଅଫିସର ଆଇଲା ଦିନକା ଭଲ ମିଳୁଛି। ଆଉ ଇଏ ସାର୍ ନାଇଁ କି ଏ କୋଉଠି ବି କିଛି ଆଣିଦେବେ ନାହିଁ, ଖାଲି ଆମେ ନିଜେ ପଇସା ଉଠାଇକି ସବୁ ଇଏ କରୁଛୁ।
କେତେ ପିଲା ସବୁ ହଷ୍ଟେଲ ପିଲା ସବୁ ଉଠେଇଛୁ।
ସବୁ ହଷ୍ଟେଲ ପିଲା ସବୁ ଉଠାଇକି ଗଣେଶ ପୂଜା କରିଛୁ।
ତମେ କେତେ କ୍ଲାସ୍ ପଢୁଛ?
ଆମେ ନାଇନ୍ଥ କ୍ଲାସ୍ ପଢୁଛୁ। ଆଉ ପିଲା ଯାକୁ ଏମିତି ମାରୁଛନ୍ତି କି ଯେମିତିକି ଖୁଲା ଯାଏଁ ସେ ରୋଡ ନାଇଁ ଯେ ପାଇପ୍ ନଳାରେ ନାଇଁ କି ସେଟା ଭାଙ୍ଗଲା ଯାଏଁ ମାରୁଛନ୍ତି।
ତାଙ୍କ ନାଁ କ'ଣ?
ବିଶ୍ୱମିତ୍ର ସୁନା ସାର୍।
ଠିକ।